ଆଉଟୁପାଉଟୁ ସାରା ରାଜ୍ୟ। ଘରୁ ପାଦ କାଢ଼ିଲେ ଦେହ ଜଳିଯାଉଛି। ପରିସ୍ଥିତି ଏମିତି, ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏମିତି ସମୟରେ ଏ ପରିବାର କଥା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଗଛ ତଳ ଏବେ ଏମାନଙ୍କ ପାଇଁ ସାହାରା। 44 ଡିଗ୍ରୀ ଗ୍ରୀଷ୍ମ ପ୍ରବାହରେ ଛୁଆପିଲା ଧରି ଗଛ ତଳେ ପଡ଼ିଛନ୍ତି। କାରଣ ନିଜ ଗ୍ରାମବାସୀ ଏମାନଙ୍କର ଏମିତି ଅବସ୍ଥା କରିଛନ୍ତି ଯେ ଏମାନେ ବଞ୍ଚିବାକୁ ସାହାରା ଖୋଜୁଛନ୍ତି। ବୌଦ୍ଧ ଜିଲ୍ଲା କଲତାପାଲି ଗାଁର ସିଂ ପରିବାର ଗତ ମଙ୍ଗଳବାର ପୂର୍ବ ଶତ୍ରୁତାକୁ ନେଇ ଗ୍ରାମବାସୀ ଏମାନଙ୍କୁ ଆକ୍ରମଣ କଲେ। ପରିବାର ଲୋକଙ୍କୁ ରକ୍ତାକ୍ତ କରିବା ସହ ଘରର ଅବସ୍ଥା ଥିଲା କିଛି ଏମିତି। ଏତେ ସବୁ ପରେ ବି ଥାନାକୁ ଅସହାୟ ହୋଇ ଦୌଡ଼ିଯିବା ପରେ ପୋଲିସ କିନ୍ତୁ ରଖିନଥିଲା ମାମଲା।
ପୋଲିସ ଏମିତି ପ୍ରକାର ବ୍ୟବହାର ଟିକେ କୁବ୍ୟବହାର ହେଲା ତ ତାର୍ପରେ ପୋଲିସ ତାଙ୍କୁ ସାହାଯ୍ୟ କଲା ଭଳିଆ କଲେ। ତ ନିହାତି ସେମାନେ ଦୁର୍ବୃତ୍ତମାନେ ବହୁତ ବଢ଼ିଗଲେ। ଗାଁ ଲୋକଙ୍କର ଅନେକ ସହଯୋଗ ଇଏରେ ବହୁତ ପରିମାଣରେ ଟେକା ପଥର ପଡ଼ିছে। ଆଜବେଷ୍ଟର ତ 3-4 ବଖରା ଘର ଭାଙ୍ଗି ଯାଇକରି କୁରକୁଟି ହେଇଯାଇଛେ। ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ କରିଦେଇଛନ୍।
ପହେଲା ମଟର୍ ଚୁରେଇ ନେଲେ। ଚୁରେଇ ନେଲେ ଯେନ୍ତା ଆମେ FIR ଦେଲୁ। FIR ଦେଲୁ, ତା ଢେଲ ପଥର ମାରିକରି 3 ଦିନ ହେଲା ଢେଲ ମାରିଲେ। ଆଉ ଏଇଟା ଲାଷ୍ଟକେ ପୁରା ସବୁ ଘର ଦ୍ୱାର ଭାଙ୍ଗି ଦେଇକରି କେଚକେଚା କଲେ। ଥାନାରେ ଆସିକରି FIR ଦେଲୁ ଯେନ୍ତା କିଛି ପୁଲିସ୍ ଇଟା କିଛି ନାଇଁ କରବାର୍।
ଆମର୍ ଘର ଦ୍ୱାର ଭାଙ୍ଗି ଦେଇଛନ୍ ଆଜ୍ଞା। ଆମେ ଗାଁରୁ ବାସନ୍ଦ କରିଦେଇଛନ୍। ଆମର୍ ଘରର୍ ଆଜବେଷ୍ଟସ୍, ଫ୍ରିଜ୍, କୁଲର୍, ପଙ୍ଖା ସବୁ ଭାଙ୍ଗି ରୁଚିକିରି ଗାଁକେ ପୋଷେଇ ନାଇଁ ଦେବାର୍କେ। ହେଥିର୍ଲାଗି ଆମେ ଅଲଗା ଗାଁରେ ଆସିକିରି ଅଛୁ ଆର୍ ଆମକୁ କିଛି ସୁରକ୍ଷା ନିହାତି ଦେବାର୍ ଦରକାର୍।
ଗ୍ରାମବାସୀଙ୍କ ଆକ୍ରମଣରେ ସିଂ ପରିବାରର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପରିସ୍ଥିତି ଏମିତି ହୋଇଛି ଯେ ଗ୍ରାମବାସୀଙ୍କ ବାରମ୍ବାର ଆକ୍ରମଣ ପରେ ପୋଲିସ ପାଖରୁ ନ୍ୟାୟ ନ ପାଇ ଶେଷରେ ଅନ୍ୟ ଗାଁରେ ଗଛ ତଳେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ତେବେ ଘଟଣାକୁ ନେଇ ତଦନ୍ତ ଜାରି ରହିଛି ବୋଲି ଏସ୍ପି କହିଛନ୍ତି।
ଏଇଟା ଦୁଇଟା FIR ହେଲାଣି ହେଲା, ଦୁଇଟା ତାଙ୍କ କେସ୍ ହେଇଛି ଅଲରେଡ଼ି। ଦୁଇ ପାର୍ଟି କାଲି ରାତିରେ ରେଡ୍ ମରାହେଇଥିଲା, ଏବେ ବି ଯାଉଛନ୍ତି ରେଡ୍ ମାରିବା ପାଇଁ ହେଲା।
ଆଜ୍ଞା।
ଲୋକଙ୍କୁ ପାଇଲେ ଆରେଷ୍ଟ ବି କରାହେବ ହେଲା।
ଆଜ୍ଞା।
ହଁ, ଏବେ ବି ଆମ ଟିମ୍ ଯାଉଛନ୍ତି।
ଆଜ୍ଞା।
ହେଲା, ରାତିରେ ବି ଯାଇଥିଲେ, ରାତିରେ କାହାକୁ ପାଇଲେନି, ବୁଝିଲେ।
ଆଜ୍ଞା।
ଗ୍ରାମବାସୀଙ୍କର ଏଭଳି କଙ୍ଗାରୁ କୋର୍ଟ ଦ୍ୱାରା ଏବେ ବାସହରା ହୋଇଯାଇଛନ୍ତି ସିଂ ପରିବାର। ଏଠି ପ୍ରଶ୍ନ, ଗ୍ରାମବାସୀଙ୍କୁ ଏମିତି ତାଲିବାନୀ ଶାସନ ଚଲାଇବାକୁ ଅନୁମତି ଦେଲା କିଏ? ଏଭଳି ଅନ୍ୟାୟର ଶିକାର ହୋଇଥିବା ଅସହାୟ ପରିବାରକୁ ନ୍ୟାୟ ମିଳିବ ତ? ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।